ଫୋନ ମୁଁ ତ କଣ୍ଟ୍ରାକ୍ଟର ଅଛି, କିଛି ଅସୁବିଧା ନାହିଁ ହେଲା। କିଛି ନାହିଁ। ଆରେ ଯା, ତୁ ଏମିତି ହେଲେ ସେ କେମିତି ତାର ମନେ
ତୋ ପାଖରେ ହେଲେ
ନା, ମୁଁ ମୋର ଏଠି ଯାହା ହବା କଥା ମୁଁ କରୁଛି ହେଲା। ଯା ହେଲା, ଯା, ମୁଁ ଫୋନ କରୁଛି ତତେ, ତୁ ପହଞ୍ଚ।
ମୁଁ ତା ପାଖରେ ରହିବି, ମୁଁ ଟିକେ ଆଗକୁ ପୁରେଇ ଦେବି ଆପଣ। ହ୍ୟାଲୋ ହ୍ୟାଲୋ, ମୁଁ ଏୟାରପୋର୍ଟରେ ଅଛି, ଏୟାରପୋର୍ଟରେ ଅଛି। ଇଏ କହିକି ଆସିଛି ଆଇଲେ।
ବାହାର କରି ରଖିଥା ହେଲା।
ଆଜ୍ଞା, ଓଡ଼ିଶାବାସୀଙ୍କୁ ଏତିକି କହୁଛି, ଆପଣ ସାଥ ଦିଅନ୍ତୁ ପିଣ୍ଟୁର। ସେଇଟା ଦେଲେ ବି ସେଇଟା ପକେଇଦେବା, କିନ୍ତୁ ମିଡ଼ିଆ ଭାଇଙ୍କୁ ଟିକେ ଧନ୍ୟବାଦ, ତାଙ୍କୁ ହିଁ ଦେଇଦିଅ, କାରଣ ମିଡ଼ିଆ ଭାଇ ହିଁ ପକେଇବେ IFSC କୋଡ଼ଟା। ଅବିକା ଆପଣ ଦିଅନ୍ତୁ ଜଣକୁ, ସେମାନେ ସମସ୍ତେ ପାଇଯିବେ ଭାଇ। ଏଇଟା ହେଇଯାଇଛି ତ? ଚାଲ, ଆପଣ ନାଇଁ, କାହିଁ ଆପଣ ପଠେଇ ପାରିବେନି? ସେଇଟା ମୋତେ ପଠେଇ ପାରିବେ ନା? ପଠେଇଦେବି ଏଇଟା। ଏଇଟା ଦେଖେଇଦେବ ଆଜ୍ଞା। ଦେଖନ୍ତୁ, ଏଇଟା QR code ଆମର ଆକ୍ଚୁଆଲି ଆଦେହରେ ଚେଞ୍ଜ ହେଇଛି। IFSC କୋଡ଼ଟା ପ୍ରୋବ୍ଲେମ୍ ଥିଲା, ତେଣୁ ଏଇଟା ଚେଞ୍ଜ ହେଇଯାଇଛି। ଏଇଟା ଫାଇନାଲ। ଏଇଟାରେ ଯେଉଁମାନେ ଦେଇପାରିବେ ବ୍ୟାଙ୍କ ମାଧ୍ୟମରେ ଏଇଥିରେ ଦେଇପାରିବେ, କିନ୍ତୁ ସବୁ ସେଇ ଗୋଟିଏ ଆକାଉଣ୍ଟ। ଆଉ ଓଡ଼ିଶାବାସୀଙ୍କୁ ଏତିକି କହିବି, ସମସ୍ତେ ଡବା ଡୁବୁଲି ଧରି ଆଦାୟ କରନ୍ତୁ ନାହିଁ। ଯେଉଁଟା ମୁଁ କହିଛି, ଯେଉଁମାନେ ଆଦାୟ କରିବେ ଉଦ୍ୟମ କରିବେ ମ୍ୟାକ୍ସିମମ୍ ଏଇଥିରେ ଦେବାକୁ।
ଫଣ୍ଡଟା ଏକ୍ଜାକ୍ଟ କେତେ ଟଙ୍କା ହେଇଛି ମୁଁ ଏବେ କହିପାରିବିନି। ତେବେ ମୁଁ ଯାହା କାଲି ରାତିରେ ଶୁଣିଥିଲି 12 ଲକ୍ଷ ଟଙ୍କା ପାଖାପାଖି ହେଇଛି। ଏକ୍ଜାକ୍ଟ ଫିଗରଟା ମୁଁ ଜାଣିନି। ଏବେ ମୁଁ ଆସିଥିଲି ଏଠି ଏୟାରପୋର୍ଟ ପର୍ଯ୍ୟନ୍ତ ଡ୍ରପ୍ କରିବା ପାଇଁ, କିନ୍ତୁ ଯେମିତି ଏକ ପିଣ୍ଟୁ ଗଲେ ସେମିତି ଭଲରେ ଫେରନ୍ତୁ, ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି। ପିଣ୍ଟୁ ଯେମିତି ସୁସ୍ଥ ହେଇକି ବହୁତ ଶୀଘ୍ର ଫେରନ୍ତୁ ଏବଂ ଓଡ଼ିଆ ଦର୍ଶକଙ୍କୁ ଓଡ଼ିଆ ମୁଭି ପାଇଁ ସେ ବହୁତ ଏଣ୍ଟରଟେନ୍ କରିଛନ୍ତି, ଆଉ ଆସିଲା ପରେ ସେ ଏଣ୍ଟରଟେନ୍ କରିବେ। ଆଉ ଓଡ଼ିଶାବାସୀଙ୍କୁ ଏତିକି କଥା କହିବି ମୁଁ, ଯଦି ପିଣ୍ଟୁ ନନ୍ଦ ଆପଣଙ୍କୁ ଏଣ୍ଟରଟେନ୍ କରିଥିବେ ତେବେ ଆପଣମାନେ ବି ମୁଁ ହାତ ଯୋଡ଼ି କହୁଛି, ତାଙ୍କ ପାଇଁ ବି କିଛି କରନ୍ତୁ।
ଆଜ୍ଞା, ଯେଉଁ ରହିଛନ୍ତି ଆପଣଙ୍କର ସମସ୍ତ କଳାକାରମାନେ, ସେମାନେ ମଧ୍ୟ ଆଗକୁ ଆସିଥିଲେ, କୋଉଠି ନା କୋଉଠି ଟିକେ ପଛଘୁଞ୍ଚା ଦେଉଛନ୍ତି, ପୁଣି ଆସିବେ, ତାଙ୍କୁ ପୁଣି ଆପଣ ରିକ୍ୱେଷ୍ଟ କରିବେ?
ନେଇ କେହି ପଛଘୁଞ୍ଚା ଦେଇନାହାନ୍ତି। ଆପଣ ଏଇଟା ଭୁଲ କଥା କହୁଛନ୍ତି, କେହି ପଛଘୁଞ୍ଚା ଦେଇନାହାନ୍ତି। ଆମର ଅନୁଭବ ଏବେ ଆଜି ପୁରା ତାଙ୍କର ଯେଉଁ ଦିଲ୍ଲୀର ଯେତିକି ଜିନିଷ ଅଛି, ତାଙ୍କ ମାନେ ଏୟାରପୋର୍ଟରୁ କାର୍ ନେବାଠୁ ଆରମ୍ଭ କରି ତାଙ୍କ ରହଣି କଥା ସବୁ କଥା ଅନୁଭବ ବୁଝୁଛନ୍ତି। ଏବଂ ଆମର ସିନେ ଆର୍ଟିଷ୍ଟ ଆସୋସିଏସନ୍ ଯେଉଁମାନେ ଯେଉଁ ମିଟିଂ କରିଥିଲେ, ସେମାନେ ବି ତାଙ୍କର କିଛି କରିଛନ୍ତି ଏବଂ ଆଗକୁ କରିବେ। ମାନେ ସେ ଗୋଟେ ଆର୍ଟିଷ୍ଟ ପାଇଁ, ଗୋଟେ ତାଙ୍କର ଭାଇ ପାଇଁ ସେମାନେ କରିବେନି, ଆପଣ ଏଇଟା କେମିତି କହୁଛନ୍ତି? ଡୋନରଟା ଆକ୍ଚୁଆଲି ଯେଉଁ ଡୋନରଟା ଯେଉଁ ଆସିଥିଲେ ବାହାର ଲୋକ, କେହି ବାହାର ଲୋକ କେହି ଡୋନେଟ୍ କଲେ ହେବ ନାହିଁ। ତାଙ୍କର ଫ୍ୟାମିଲି ଲୋକରୁ 2 ଜଣ ହେଇଛନ୍ତି। ସେଇଟା ତାଙ୍କର ସବୁ ଟେଷ୍ଟ ହେଲା ପରେ ତାଙ୍କର ଫ୍ୟାମିଲିର ଯେଉଁଟା ଟିକେ ଡିଷ୍ଟାନ୍ସ ରିଲେସନ୍ ଅଛନ୍ତି, ତାଙ୍କରି ସେ ଅର୍ଗାନ ଡୋନେଟ୍ କରିବେ। ନାଇଁ, କିଛି ହେଇନି, ସେ ଟେଷ୍ଟ ଗୁଡ଼ା ଅଛି, ଟେଷ୍ଟ ହେଲା ପରେ କିନ୍ତୁ ତାଙ୍କର ଫ୍ୟାମିଲି ଲୋକ ହିଁ ଅଛନ୍ତି, ସେଇମାନେ ହିଁ କରିବେ।